ଆଜି ଶୁଣିବା ଉପନ୍ୟାସ ହରିଜନ ଭାଗ 2। ଉପନ୍ୟାସିକ ଗୋପୀନାଥ ମହାନ୍ତି। ପାହାନ୍ତାକୁ ଜେମାର ଦେହ ଭରି ଯାଇଥାଏ। ନିତି ଉଠିଲା ବେଳକୁ କର ଲେଉଟେଇ ଦେଇ କହିଲା, ଆଃ! ଘାଉଁ ଘାଉଁ ହୋଇ ମଶା ଗଲେ ପଦାକୁ। ହାଡ଼ିସାହି ତୋଟାରେ ବାଦୁଡ଼ି ରାଇଜରେ ଲାଗିଲା କଳରବ। ଦେଖୁ ଦେଖୁ ସକାଳ ମାଡ଼ି ଚାଲିଛି। ଦିନଯାକର କୋଳାହଳ। ଜେମାଇ ଗାଲେଇ ଶୋଇଲା। ଘରଦୁଆର ଖରକିବାର ଛଟାଛଟ୍ ଶବ୍ଦ। ଘର ଭିତରେ ବି ଓଳିଆ ଧୂଳିର ଗନ୍ଧ। ରାସ୍ତାରେ ମଇଳାବୁହା ଗାଡ଼ିର କେଁ କଟର ଥାଉ, ଆଉ ଟିକିଏ, ଆଉ ଟିକିଏ। ପୁନି ଆସେ, ଅନାଇ ଦିଏ, ଚାଲିଯାଏ। ରାତି କଥା ମନେପଡ଼େ। ବୋଉର ଦେହ ଭଲ ନାହିଁ। ସବୁଦିନ ସମୟ ଅନୁସାରେ ଘଟୁଥିବା ଘଟଣାକୁ ଚାହିଁ ଚାହିଁ ହରିଜନପଲ୍ଲୀରେ ବେଳର ମାପ। ଚିନିବିଞ୍ଚା ବୁଢ଼ାର ବେଳ ଗଡ଼ିଗଲା। ନିତି ଏତିକିବେଳେ ପିମ୍ପୁଡ଼ି ଗାତରେ ଚିନି ବିଞ୍ଚି ବିଞ୍ଚି ରାସ୍ତାରେ ସେ ଯାଏ ଫେରେ। ଫେରିଯାଉଛି। ପାତିମାଙ୍କଡ଼ ପଟୁଆର କରି ଯିବାବେଳେ ଟପିଗଲା। ଛୁଆପିଲା ଜାକି ଲାଞ୍ଜ ଟେକି ମୁହଁରେ ଦୃଢ଼ ପ୍ରତିଜ୍ଞାର ଚିହ୍ନ ଆଙ୍କି ହୋଇ କାନ୍ଥ ଉପରେ ଚଢ଼ି ଚାଲିଲେ ସେମାନେ ଧୋବ ଧଉଳିଆଙ୍କ ଘରେ ଲୁଟତରାଜ କରିବାକୁ। ୟା'ପରେ ଘୋଡ଼ାଚଢ଼ା ଶିଖାଳି ପୋଷାକପିନ୍ଧା ବାବୁର ବେଳ, ସେ ବି ଗୋଟାଏ ଘଣ୍ଟା। ସାହିର ପିଲା ହେଇ ହେଇ କରି ଦୌଡ଼ିବେ, କୁକୁର ଗୋଡ଼େଇବେ। ପୁନି ଅପେକ୍ଷା କଲା ନାହିଁ। ଲୋକେ କାମକୁ ଗଲେଣି। ଡୁବି ଗାଡ଼ିଆରେ ବୁଡ଼ିପଡ଼ି ଆସିଲା। ମା' ସେମିତି ଶୋଇଛି। ପୁନି ଡରିଗଲା। ଆସ୍ତେ ହଲେଇ ଦେଇ କହିଲା, ସେତେବେଳୁ ଶୋଇଚୁ ବୋଉ, ଉଠିବୁ ନାହିଁ? ଜେମା ମୁହଁ ବୁଲେଇ ଅନାଇଲା। ଚାଳର କଣାବାଟେ ଧାର ଧାର ହୋଇ ଝରା ଆଲୁଅ ପଡ଼ୁଛି। ଏଡ଼େ କଣା ହୋଇଥିଲା ଚାଳ? କେବେ ସେ ଏତେବେଳେ ଘରେ ନ ଥାଏ। ପୁନିକୁ ଦେଖିଲା। କିଲୋ, ତୁ ଗାଧୋଇ ସାଇଲୁଣି? ହସିଦେଇ ପୁନି କହିଲା, ବେଳ କ'ଣ ବସିଛି କି ବୋଉ? ସତେ ତ, ବାବୁଘରମାନେ କ'ଣ ଭାବିବେ? ଚମକିପଡ଼ି ଉଠି ବସିବାକୁ ଚେଷ୍ଟା କଲା। ଅଣ୍ଟା ମୋଡ଼ିବାକୁ କଷ୍ଟ। ଦେହ ଦରଜ, ଗୋଡ଼ ଫୁଲିଛି। ମୁହଁ ବିଚିକିଟେଇ ଆପଣାର ଦେହକୁ ବସି ଦେଖିଲା। ଭାବିଲା ଏତେ ଦିନକେ ଆଜି କାମକୁ ଗଲା ନାହିଁ, କ'ଣ ହେବ? ପୁନି ଚୁଲି ଜାଳି ବସିଲାଣି। ପୁନି କ'ଣ ବୋଉ? କାହାକୁ କହିଚୁ? କୋଉ କଥା? ମୋ କାମର ବଦଳା? ନାଇଁ ତ? ମରିଯାଉଥାଏ ଟି। ଜେମା କହିଲା, କେଡ଼େ କଅଁଳ କହି ଝିଅ ଲୋ ମୋ ଦୁଃଖ ବୁଝି ପକଉଛି। ଆହା, କ'ଣ କରିବିଟି? ଝିଅକୁ ଶୋଧିଲା। ଦେହକୁ କାଟୁଛି, ଶୋଧି ହେଉନାହିଁ। କହିଲା, ଇଲୋ, କାହାକୁ ଟିକିଏ ଡାକିଆଣି ବତେଇଦେ ଲୋ, ନଇଲେ ରଟ ରଟ କରି ଖାଇଯିବେ ଦେଖିବୁ। ପୁଣି ଚଙ୍କୁ ନାହିଁ, ରନ୍ଧା ବସେଇଲାଣି। ଇଲୋ ଗଲୁ, କିଏ ଥିବ ଯେ କାହାକୁ ଯାଇ କହିବି? ନ କହିଲେ ତୁ ପାଇବୁଲୋ ଝୁଅ, ମୋର କ'ଣ ଅଛି? ମୁଁ ଶୋଇଲି। ସତକୁ ସତ ପୁଣି ଲମ୍ବ ହୋଇ ଶୋଇପଡ଼ିଲାଣି ତା ବୋଉ। ପାଗଳ ପରି ବ୍ୟସ୍ତ ହେଉଛି, ଭାଲୁ ପରି ଘୁଷୁରୁଛି। ପାଖକୁ ଯାଇ କଅଁଳେଇ ପିଠିରେ ଆଉଁସି ଦେଲା ବେଳକୁ ଚମକିପଡ଼ି ଜେମା କହିଲା, ଆଃ, ସେଠି ହାତ ଦେନା, ହାତ ଦେନା। ପୁନି କହିଲା, କେମିତି ଲାଗୁଛି ବୋଉ? ନା, ବଳେ ଛାଡ଼ିଯିବ, ବଳେ ଭଲ ହୋଇଯିବ ଯେ। କେମିତି ଟିକିଏ ଗରମ ଗରମ କ'ଣ ପିଇ ହୁଅନ୍ତା କି? ଗୋଲମରିଚ ଗରମ ପାଣି। ଶୁଣିଥିଲା ତା'ର ଯେତେବେଳେ ଯାହା ହୁଏ ମା' ଏଇଆ ବିଧାନ କରେ। ପୁଣି ମା' ଖେଙ୍କି ଉଠିଲା। ପୁନି ବୁଝିପାରିଲା ମା' ନିଶାପାଣି ଦରକାର। କାହୁଁ ପାଇବ? ଯାହାର କାରବାର ସେ କରେ ସେ ବୁଝେ। ପଇସା ମାଗିଲେ ମା' ଚିଡ଼ିବ। ଗେହ୍ଲେ ହୋଇ ପୁନି କହିଲା, ଟିକିଏ ଚା' କରିଦିଏ, ଖା। ପାଟିକି ପିତା କରି ଜେମା ଶୋଇ ରହିଥାଏ। ପୁଣି ଠଣାଯାକ ଅଣ୍ଡାଳିଲା। ପଇସିକିଆ ଯାହା ପୁଡ଼ିଆର ହଳଦିଆ କାଗଜଖୋଳ ପଡ଼ିଚି। ଚା' ନାହିଁ। କିଛି ନ କହି ପଦାକୁ ଚାଲିଗଲା। ମା'ର ଦେହ ବେମାର ହୋଇଛି। କିଛି ଗଲାଏ ଗୋଟାଏ ଖାସ୍ ସେ କରିବ। କ'ଣ ତା'ର ଘୋଟିଛି? ଛୋଟ କଥାକୁ ଗୁରେଇ ତୁରେଇ କଳ୍ପନାର ନାଲିମେଘ ସେ ତିଆରି କରେ। ଭାବି ଭାବି ଅଳସେଇ ହୁଏ। ଆପଣା ମନର ଧାରଣାର ଆଲୁଅରେ ଜଳକା ହୋଇ ପୁଣି ବସିପଡ଼େ, କିଛି କରିପାରେ ନାହିଁ। ମା' ଶୋଇଛି। ମା' ବଦଳରେ ମା' ସେ ନିଜେ। କ'ଣ କଲେ ଗୋଗଛ ବାଡ଼ିଆ ମାଡ଼ର ଦରଜ ମଜରା ଛାଡ଼େ? କ'ଣ ହେଲେ ମଣିଷର ମନ ଏଡ଼େ ନିଷ୍ଠୁର ହୋଇଯାଏ? ଗୋରୁଗାଈଙ୍କ ପରି ମଣିଷକୁ ସେ ବାଡ଼େଇପାରେ? ନୂଆବାବୁ ଘୋଡ଼ାଚଢ଼ା ଶିଖୁଛି। ଅବିନାଶବାବୁଙ୍କ କୋଠାଘରେ ବଡ଼ ଝରକା ଖୋଲିଛି। ବିଲେଇକୁ କାଖରେ ଧରି ମୁରୁକି ହସା ଦେଇ ମାନି ଘୋଡ଼ାଚଢ଼ା ଦେଖୁଛି। କୋଠାର ବଣ, ଦୌଲତର ବୋଝ। ଖୁସି ଖୁସି ମଣିଷ। ନା, ତାକୁ ଦେଖିବାକୁ ବେଳ ନାହିଁ। ତା'ର ଚା' ଦରକାର। ସାଇମୁଣ୍ଡିଆ ଦୋଟି ଚାରୋଟି ଦୋକାନ। ପଇସା ନାହିଁ, ଚା' ଦରକାର। ଏତେବେଳେ ଏ ସାହିରେ ବେପାର ଭଲ ଚାଲେ ନାହିଁ। କେତେ ଦୋକାନ ପଡ଼ିଛି। ସାହୁଘର ଦୋକାନରେ ଗୋଦରୀ ବୁଢ଼ୀ ବସିଛି। କଳିହୁଡ଼ିଟା, ଗାଳିଦେବ। ପୁନି ଆଗକୁ ଚାଲିଲା। ସବୁ ଗଳି ଭିତରେ ସେପାଖର ସଡ଼କ ଆଡ଼କୁ। ବରା ପିଆଜିର ବାସ୍ନା ଚାଲିଗଲେ ଭୋକ ମରେ। ସେ କରର ଦୋକାନରେ ଭିଡ଼ ଲାଗିଛି।
ପୁନି ପାଖକୁ ଚାଲିଲା। କିଏ ଜଣେ କହିଲା, ହେ ଟୋକୀ, ବିଲେଇ ଛୁଆ ପରି ଗଳିଯାଉଛୁ କୁଆଡ଼େ? ଛୁଇଁବୁ? ଆଡ଼େ ହୋଇ ରହ। ଭିଡ଼ର ମୁହଁରେ ଥରେ ତା ଆଡ଼କୁ ବୁଲିଯାଇ ପୁଣି ସଜାଡ଼ି ହୋଇଗଲା। ମୁହୂର୍ତ୍ତକର ସେ ନାକଟେକା, ଭୁଲତା ଟେକା, ଅତି ପରିଚିତ ସେଇ ମେହେନ୍ତ୍ରାଣୀ ଟୋକୀଟା। ଗହଳି ଭିତରେ ପାଟି କରୁଥାଏ, ପଇସା କର ଚା, ପଇସା କର ଚା। ହାଣ୍ଡି ବସେଇ ଦେଇ ଆସିଚି। କିଏ ଜଣେ କହିଲା, ହାଣ୍ଡି ନା ପଲମ? ଆଉ କିଏ ଜଣେ, ଭାରି ଚା ଖାଇ ହେଇଚି ଟୋକୀ। ନିର୍ଦ୍ଦୟ ଥଟ୍ଟା, ପିଠିର ଦରଜ ଏଠି ବୁଝାପଡ଼େ ନାହିଁ। ପଇସା କର ଚା। ଦୋକାନୀ କହିଲା, ଦେ, ପଇସା ଦେ। ରାଣ ଖାଉଚି, କାଲିକି ଆଣିଦେବି। ଗୁଡ଼ାଏ ଅସଭ୍ୟ ଗାଳି ଡଙ୍କି ଉହୁଙ୍କେଇ ଗେଧ ମାଙ୍କଡ଼ ପରି ଦୋକାନୀ ଖେଙ୍କି ଉଠିଲା, ଦୂର ଦୂର ଯା, ଉଠ୍ ବାଟରୁ। ତାର କୁଞ୍ଛର ଫେର ଗୋଟାଏ ଓଳିଆ ପରି। ତାର ବି ଗୋଦର ଅଛି। ମୁହଁ ଶୁଖେଇ ବୁଲିପଡ଼ିଲା ସରିକି ଦୋକାନୀର ପସରା ଝଣ୍ କିନା କିଏ ପଇସାଟେ ଫୋପାଡ଼ିଦେଲା। କହିଲା, ଲିଅ ପଇସା ପାଇଲ ତ ଦିଅ, ଚା ଦେଇଦିଅ। କାନ୍ଧରେ କିଏ ହାତ ମାରିଦେଇ କଅଁଳେଇ କହିଲା, ରହ, ପଳେଇ ଯାଉଛୁ କାହିଁକି? ଚାହା ଦବ, ନବୁ ପରା। ଧୋବଦାଢ଼ି ଝୁଲେଇ ଧନୀବୁଢ଼ା ଠିଆ ହୋଇଚି। ଅମ୍ବିଲା ପାଣି ପରି ନିଶ୍ଚଳ ସୌମ୍ୟ ମୁହଁ। ଦୋକାନୀ ଚା ଦେଲା। ପୁନି ହାତକୁ ବଢ଼େଇ ଦେଇ ଧନୀବୁଢ଼ା ପଚାରିଲା, ପଇସା ନେଇ ମାଲ ବିକୁଚ, ତୁଣ୍ଡ ସୁଖ କାହିଁକି କରୁଛ ହୋ? ଆରେ ଷଣ୍ଢ ପରି ମାଡ଼ି ଆସୁଛି। ଅଇଛା ପସରା ମୋର ମାରା କରିଥାନ୍ତା। ଦେଖିଲା ବେଳକୁ ମାଗଣା ଖାଇବାକୁ ମନ। କହନ୍ତି ନାହିଁ ଛାଡ଼ି ଦିଅନ୍ତି। ଏଁ, କ'ଣ କହିଲ? ଧନୀବୁଢ଼ାର କଜଳ ପିନ୍ଧିଲା ପରି ହସିଲା ଆଖି ମୁହୂର୍ତ୍ତକେ କୁହୁଳେଇ ଉଠିଲା। କି ହୋ, ମଥାକୁ ପିତ୍ତ ଉଠିଚି କି? ଗରାଖୀଟି ପାଟି କଲେ। ହଉ ହଉ, ଯାଅ ଯାଅ, କାମ ତ ହୋଇଗଲା, ଆଉ କାହିଁକି? ଲୋକେ ଆଡ଼େଇଦେଲେ। ଲେଉଟି ଆସିଲା ବେଳକୁ ଧନୀବୁଢ଼ା ପଚାରିଲା ପୁନିକୁ, କ'ଣ ହେଲା ଝିଅ, ତୁ କୁଆଡ଼େ ଆସିଚୁ? ମା କାହିଁ? ପୁନି ତାର ମା'ର ଅବସ୍ଥା କହିଦେଇ ଗଲା। ଧନୀବୁଢ଼ା ଗୋଟାଏ ହେମନ୍ତ ତାର କଜଳ ପିନ୍ଧା ଚାହାଣି ଛାତି ତରଳେଇ କଥା କାଢ଼ିନିଏ। ଗମ୍ଭୀର ହୋଇ ମୁଣ୍ଡ ହଲଉଥାଏ। ବରା ପିଆଜି ଦି'ଟା ଖାଆନ୍ତୁ ନାହିଁ ଝିଅ? ପୁନି ମୁହଁ ମୋଡ଼ୁଥାଏ। ଆ ଆ, ଦି'ଟା ଖାଇଦେ। ପେଟ ଭୋକ ମୁହଁକୁ ଲାଜ କରି ସୁଖ ନାହିଁ। ମା ଏମିତି କେତେବେଳେ ଚୁଲି ଜାଳିବ କେଜାଣି, ଚାଲିଆ। ପାଖ ଦୋକାନରେ ବସି ଉଷୁମ ଉଷୁମ ବରା ପିଆଜି। କେଡ଼େ ଭଲ ଲୋକ ଏ ଧନୀବୁଢ଼ା। କୃତଜ୍ଞତା ଉଛୁଳି ଆସୁଥାଏ। ଭାବୁଥାଏ ତାରି କଥା। କାହାରି ଉପକାର ବିନା ଅପକାର ସେ କରେ ନାହିଁ। ତଥାପି ଲୋକେ ତୁନି ତୁନି ହୋଇ ତା ବିଷୟରେ କୁହାକୁହି ହୁଅନ୍ତି। ଧନୀବୁଢ଼ା ନାଁ ପଡ଼ିଲେ କେତେ ଅନ୍ଧାରି କଥା ଶୁଣାଶୁଣିରେ ଡର ଦେଖାଏ। ବୁଢ଼ା ଲୋକଟିଏ, ସରଳ, ଦୟାବନ୍ତ। କ'ଣ ଅଛି ୟାଠି? ପୁନି ଭାବୁଥାଏ ଲୋକେ ଭଲ ନୁହନ୍ତି। ଦୁନିଆଟା ନିନ୍ଦୁକ, ହିଂସ୍ରକ। ମୁସ୍ ମୁସ୍ ଲାଗୁଛି ଉଷୁମ ବରା ପିଆଜ। ଓଃ, କି ଭୋକ! ଖା ଖା, ଯିବୁ ତ ଆଉ, ତରବର କାହିଁକି? ବୋହୂ କାହିଁକି ଚିଡ଼େ? ଲୋକେ କାହିଁକି କହନ୍ତି ଧନୀବୁଢ଼ା ଚୋରି ବୁଦ୍ଧି ଦିଏ, ଟୋକାଙ୍କ ମୁଣ୍ଡ ବିଗିଡ଼େଇ ଦିଏ? କୁଆଡ଼ର ସେ, କି ଜାତି, କ'ଣ ତାର ପେଶା କିଏ ଜାଣେ? ପୁନି ପାଣି ପିଇ ସାରିଲାଣି। ବୋଉ ପାଇଁ ଦି'ଟା କାନିରେ ବାନ୍ଧିଲାଣି। ଧନୀବୁଢ଼ା ବସି କ'ଣ ଭାବୁଛି। ବିଚିତ୍ର ଦିଶେ, ଠିକ୍ ଭଦ୍ରଲୋକ ପରି। ତଥାପି ଆପଣାର ଜାତି ପରି ମିଶି ରହିଛି ଏ ପଲ୍ଲୀର ସମସ୍ତିଙ୍କ ସାଙ୍ଗରେ। ପେଟ ପୂରିବାର ହାକୁଟି ମାରି ପୁନି ଭାବିଲା, ହୋଇଥିବ ବା ଲୋକେ ଯାହା କହନ୍ତି। ତାର କି ଯାଏ? ଧନୀବୁଢ଼ା ତାକୁ ଦୟା କରିଚି। ଭାରି ବଥା କରୁଚି ନାହିଁ? ଆ, ମୁଁ ଔଷଧ ଦେବି, ବୋଉକୁ ଦେଇଦବୁ। ଅଧ ବୋତଲେ କ'ଣ, ଠିପି ଲଗା ହୋଇଛି। ଝଟ୍ଟି ନେଇଯା। କପଡ଼ା ଘୋଡ଼େଇ ପକା। ଠିପି ଖୋଲିବୁ ନାହିଁଟି, ଗୁଣ ଉଡ଼ିଯିବ। ମଦଗନ୍ଧ ପଛକୁ ଅନାଇଲା, ଧନୀବୁଢ଼ା ଚାଲିଯାଉଛି। ଢକ୍ ଢକ୍ କରି ସଦୁଯାକ ପିଇଦେଇ ଖୁସି ହୋଇ ଜେମା କହିଲା, ଆଃ, ଏଥର ଭଲ ହୋଇଯିବି। ପୁନି ପଚାରିଲା, ଭଲ ଔଷଧ? ଜେମା ହସିଲା। କହିଲା, ଜଣେ ଯାଚିକରି ଦେଇଛି, କ'ଣ ନୋକରା ଦିଅନ୍ତା? ପୁନି ଚା ବସେଇଲା। ସିଝିବାକୁ ଯୁଗ ପାହେ। କଷା ପାଣିରେ ଗୁଡ଼ ଟିକିଏ, ଗଣ୍ଡାଏ ମୁଢ଼ି। ମେହେନ୍ତର ପାଚ ଚାହା ମଜରା ଛାଡ଼େ, ଭୋକ ବୁଡ଼େଇ ଦିଏ। କିନ୍ତୁ ତାର ବେଳ ଏ ନୁହେଁ। ବହୁତ ଆଗରୁ କାମ କରି ଯିବା ପୂର୍ବରୁ। ଔଷଧ ଖାଇ ଚାହା ଦେଇ ପିଙ୍କା ଖଣ୍ଡିଏ ଲଗେଇ ଜେମା ଛୋଟେଇ ଛୋଟେଇ ଯାଇ ପିଣ୍ଡାରେ ବସିଲା। ସବୁ ସହି ହୁଅନ୍ତା, କେବଳ ପାଦର ଗଣ୍ଠିଟା ଫୁଲିଯାଇ ଅକଳରେ ପକେଇଛି। ଘର ଭିତରେ ପୁନି ରୋଷେଇରେ ଲାଗିଥାଏ। ଜେମା ଗପୁଥାଏ, ମନ ଖୁସି ଅଛି। ଦେହ ଓଟାରି ହେଲେ ବି ମୁଣ୍ଡ ଭିତର ଉଡ଼ିଲା ପରି। ଜେମା କହୁଥାଏ, ମନ ଟାଣ କରିଥିଲି, ତୋ ପରା ଝିଅ ତୋତେ ପାଇଟିକି ପଠେଇବି ନାହିଁ ବୋଲି ହଲପ କରିଥିଲି। ସବୁ ଉଜୁଡ଼ିଯାଉ, ଦୁନିଆ ବୁଡ଼ିଯାଉ, ଏମିତି ଫୁଲ ପରି ତୋତେ ସାଇତିଥିବି। ଘରେ ରହିବୁ, ବାହା ହେବୁ, ତେଣିକି ତୋ କର୍ମ। ମୋ ଦଶା ତୋତେ ନ ହଉ। ଯେତେ ମନେ କଲେ କ'ଣ ହେବ? ଆଜି ସିନା ଦିନକର କଥା, ଏମିତି ଯଦି ଫେର ମୁଁ ପଡ଼ିଯାଏ, ବିଛଣାରୁ ନ ଉଠେ, କାହାକୁ ଡାକିବି ଯେ ମୋର କାମ କରି ମୋ ଘର ତୁଲେଇବ? ଦେଖ ତ କପାଳ। ଘଡ଼ିଏ ରହି ଜେମା ଫେର କହିଲା, ସେମାନେ କ'ଣ ଛାଡ଼ିଦେବେ?
କାମ ନ କରି ଖାଇବାକୁ ଦେବେ? ଆଜି ଦିନକ ପଡ଼ିଆ କଲି ଯେ ଦେଖିବୁ କେମିତି ତେଣ୍ଟା ଉଠିବ। ବାର ପ୍ରକାର କରି ଝିଙ୍ଗାସିବେ। କ'ଣ କରିବା, ଆମେ ପରା ଗରିବ ଲୋକ। ଯାହା ଅଛି ନା ବଳ ଅଛି। ମଲ ଲାଗିଲେ ଅଛୁଆଁ ଜାତି ବୋଲି କେହି ପାଖ ପୂରେଇବ ନାହିଁ। କାମ ମିଳିଲେ ସେଇ ଛୋଟ କାମ। ଧିଅ ମେହନତ ବେଶି, ପଇସା ଅଳିପିକିଆ। କପାଳକୁ ଆଦରି ଆମର କାମ ସେହି, ଯାହା ସମସ୍ତେ କରନ୍ତି। କ'ଣ ଆଉ କରିବା? ପୁନି ଭାବିହେଲା ମା'ର କାମ ତା'ର ଭବିଷ୍ୟତ। ପାଇଖାନାରୁ ପାଇଖାନା, ଗନ୍ଧ ଅସନା, ନଳା ପଙ୍କ। ମା'ର କଥାରେ ଗୋଟାଏ ମତଲବ ଅଛି କି? କହିଲା, ଗୋଡ଼ ଦରଜ ହେଇଚି, ଫେର ଟିକିଏ ଉଷୁମ ସୋରିଷ ତେଲ ମାରିଦିଏ ବୋଉ। ନଇଲେ କ'ଣ କୋଉଠୁ କରିବ ବତା? କାଲି ସକାଳକୁ ଦେହ ଭଲ ହୋଇ ଯାଇଥିବ। ଜେମା ଉତ୍ତର ଦେଲା ନାହିଁ। ଦୂରକୁ ଅନାଇ ବସିଥାଏ। ପୁନି କହିଯାଉଥାଏ, ତତଲା ସୋରିଷ ତେଲ, ଓଦା ବାଲିପଟି ସେତିକି ତା'ର ଜ୍ଞାନ ବା ଜେମାର କାନରେ ପଡ଼ୁ ନଥାଏ। ଏକାଦୃଷ୍ଟିରେ ସେ ଗୋଟାଏ ବାଟକୁ ଚାହିଁ ରହିଛି। ତରତର ହୋଇ ଉଠିପଡ଼ି ଘର ଭିତରକୁ ପଶିଗଲା। କହିଲା, ମୁଁ କ'ଣ କହୁଥିଲି ଦେଖୁନୁ, ମଲେ ବି ଛାଡ଼ିଦେବେ। ପୁନି ଛାନିଆ ହେଲା। କିଏ ଆସୁଛି ବୋଉ? କୋବି ମଲଟା ଏ ପର୍ଯ୍ୟନ୍ତ ଦାଣ୍ଡ ଅଗଣାରେ ଚିନ୍ତିପଟା ହୋଇ ପଡ଼ିରହିଛି। କାଳେ କେହି। ମୁଁ ଶୋଇପଡ଼ୁଛି ଲୋ ପୁନି। ସେଇ ମୁଁ ମ୍ୟୁନିସିପାଲିଟି ମିସ୍ତ୍ରୀଟା। ନୂଆ ଚାକିରି ପାଇଚି ନା, କାମ ଦେଖେଇବାକୁ ଖାଲି ଘର ଘର ଯାଇ ବୁଲି ଲାଗିଚି। କହିଦବୁ ମୋ ବୋଉକୁ ଜର, ବୁଝିଲୁ? ଝିଅ ବୁଝିଲା କି ନାହିଁ ଜାଣିବାକୁ ସେ ଅପେକ୍ଷା କଲା ନାହିଁ। ଘୁଷୁରି ଘୁଷୁରି ଶୋଇପଡ଼ି ଖାଲି ଘୁଷୁରିଲା, ଦେହ ସତେକି ଫାଟି ପଡ଼ୁଛି। ବୋଉ ଛଟା ଗାଳୁଛି। କାହିଁକି ବୋଉ ମିଛଟାରେ ଜରର ନାଁ ଧରିଲା? ସେହି ପରା କହେ, ମିଛ କହିଲେ ସତରେ ଫଳେ। ଅସାର କଥା କହିବାର ନୁହେଁ। ତା'ର ବୋଉକୁ ଜର ହେବ, ସେ କଳ୍ପନା କରିପାରେ ନାହିଁ। ବୁଦ୍ଧି ହେଲା ଦିନରୁ ଦେଖି ଆସିଛି, କେବେ ସାମାନ୍ୟ ଅସୁଖ ହେବା ଛଡ଼ା ବୋଉର କିଛି ହୋଇନାହିଁ। ସକାଳୁ ଉଠିଛି, କାମ କରି ଯାଇଛି, ପଇସା ଆଣି ପୋଷିଛି। ଖଟିବା ଆଉ ପୋଷିବା ପାଳିବା ଛଡ଼ା ବୋଉମାନଙ୍କର ଆଉ କାମ ନାହିଁ ବୋଧେ। ସେତେ ସେତେ ବୋଉକୁ ଜର ହେବ ଯଦି? ଏତେ ଦିନକେ ଭଲ ମନରେ ବୋଉ ସାଙ୍ଗେ ଗପିବାକୁ ବେଳ ମିଳିଥିଲା। ଭାତ ଫୁଟୁଛି। ସାଇଲୋକେ କାମକୁ ଗଲାବେଳେ ଆଜି ତା ମା'ର ଛୁଟି ଥିଲା। ପୁଣି ବୋଉ ଶୋଇଲାଣି। ପୁଣି ସେ ବିକଳ ଚିତ୍କାର। ତେଣୁ ବଡ଼ ବଡ଼ ପାହୁଣ୍ଡ ପକେଇ ଧପାଳି ଆସୁଛି ମିସ୍ତ୍ରୀଟା, ଯାହାକୁ ବୋଉ ଡରେ। ପିଲାଟାର କେତେ ବା ବେସାତ। ପାଖ ହୋଇ ଆସୁଛି ସେ। ପୁନି ଶଙ୍କି ଶଙ୍କି ଡାକିଲା, ବୋଉ। ଜବାବ ନାହିଁ। ତେଣୁ ରଡ଼ି ରଡ଼ିକା ମିସ୍ତ୍ରୀ ଆସିଲା, ଜେମା ମେହେନ୍ତ୍ରାଣୀ, ଜେମା ମେହେନ୍ତ୍ରାଣୀ। ପୁନି କହିଲା, କାହିଁକି ଖୋଜୁଛ? କାହିଁକି ଖୋଜୁଛ? ଭଲା ଚାଲାଖିରେ କଥା କହୁଛୁ ଲୋ ଟୋକୀ। କାହିଁ ଗଲା ସେ? ଜେମା ମେହେନ୍ତ୍ରାଣୀ? ଘରୁ ଜେମା କୁଛଉଛି। ପୁନି କହିଲା, ଶୁଣୁନା, ମୁଁ କ'ଣ ମିଛ କହୁଛି? ମିଛ ନୁହେଁ କ'ଣ ସତ? କାଲି ତ କାମ କରି ଗଲା, ଆଜି କ'ଣ ଘଟିଗଲା? କ'ଣ ହେଇଛି? ପୁନି କହିଲା, ଜର ହେଇଛି। ମିଛ କଥା, ଖାଲି ବଜ୍ଜାତି, ଖାଲି ପେଖେନା। ଏମିତି ଜଣେ ଜଣେ କାମ ବନ୍ଦ କରି ଘରେ ରହିବେ, ସାହିଯାକ ବୁଲୁଥିବି ମୁଁ ରନ୍ଥାଳି ହୋଇ। ନୁହେଁ? ଭଲ ଦଶା ଅଛି ତ ବାହାରିଆ ଜେମା ମେହେନ୍ତାଣୀ, ଚାଲିଆ। ମୁଁ ଠିଆ ହୋଇ ରହିଲି। ଜବାବ କେବଳ ଘୁମୁରିବା। ଜେମା କମ୍ପିଲା ପରି କୁନ୍ଥେଇ ଲାଗିଛି, କଥା କହୁନାହିଁ। ପୁନି କହିଲା, ଶୁଣୁନା ବାବୁ, ଭାରି ଜର ହେଇଛି, କ'ଣ କରିବ? ସବୁଦିନ ତ ଯାଉଥିଲା। ହଉ, ନଗଲେ ନ ଯାଉ, ଆଜିକାର ଦରମା କଟା ହେବ। ଫେର ବଦଳା ନ ଦେଇ ଏମିତି ଘରେ ରହିଲେ ଚାକିରିରୁ କାଢ଼ି ଦିଆଯିବ। ତୋ ମା'କୁ କହିଦବୁ। ମୁଁ ଯାଉଛି। ମିସ୍ତ୍ରୀ ଅଧେବାଟ ନ ଯାଉଣୁ ପୁନି ଫାଇଁ ଫାଇଁ ହସିଲା। ତା'ର ଅଭିନୟ ସେ ଭଲ କରିଛି। ଡାକିଲା, ବୋଉ। ଜେମା ସେମିତି ହେଉଛି। ପୁନି କହିଲା, ସେ ଗଲାଣି ମ, ଉଠୁ। ଜେମା ଜବାବ ଦେଲା ନାହିଁ। ଦେହ ଅସୁସ୍ଥ ଥିଲା ପରି ସକେଇ ହୋଇ ଲାଗିଲା ପଡ଼ି ପଡ଼ି। କେତେବେଳେ ଗଲା ରୋଷେଇବାସ ସାରି ପୁନି ଗଲା ବୋଉକୁ ଉଠେଇ। କେତେବେଳଯାକେ ଶୋଇଥିବୁ ବୋଉ, ଉଠୁ। ଉଷୁମ ନିଦରେ ବୋଉ ଶୋଇଛି। ହାତ ମାରିଲା। ଲୁଗା କାନିକୁ ଦେହ ଉପରକୁ ଟାଣିନେଇ ଜେମା ଆହା ଉହୁ ହେଲା। କଷ୍ଟରେ କହିଲା, ତୁ ଖା ଲୋ, ମୋ ଦେହ ଭଲ ଲାଗୁନାହିଁ। ସେମାନେ ଶୋଇଛନ୍ତି, ବଡ଼ ସହରର ଲୋକେ। ଆପଣା ସମୟର ହାତଗଢ଼ା ସଂସ୍କାରରେ ଚୋରେଇ ହୋଇ ଶୋଇ ରହିଛନ୍ତି ସେମାନେ। ସ୍ୱପ୍ନ ଦେଖୁଛନ୍ତି ସହର ନିଶ୍ଚଳ, କେବଳ ସହରୀ ମଣିଷର ବ୍ୟକ୍ତିତ୍ୱର ପ୍ରତୀକ ପରି ଜକାଜକି ବଡ଼ ବଡ଼ କୋଠା, ପରସ୍ପରଠୁ ଭିନ୍ନେ ମାପଚୁପ। ଚଳନ୍ତି ସମୟ ମଝିରେ ଇଟା ସୁର୍କିର ବିସ୍ତୃତ ଅଚଳନ୍ତି ଉଚ୍ଚପଣ, ନିଷ୍ଫଳ ଔଦ୍ଧତ୍ୟ, ମୁହାଁମୁହିଁ ସ୍ପର୍ଦ୍ଧା, ଗୋଟିକିଆ ମଣିଷର ସାନ ସାନ ଦୁର୍ଗ। କୋଠାପଣରେ ସହରର ଲେଖା, ମଣିଷପଣ ବାରିହୁଏ ନାହିଁ। କୋଠା ପରେ କୋଠା ଗଢ଼ି ଲାଗିଛନ୍ତି, ଗଢ଼ି ଲାଗିଛନ୍ତି। ଏହି ସହରର ମୂଳଦୁଆ ଉପରେ ଅତୀତର କେତେ ଲୋକ ଗଢ଼ିଥିଲେ, ସେଠି ଥିଲେ, ଶ୍ରେଣିକ ଥିଲେ। ସେମାନେ ବି ଗଢ଼ିଥିଲେ ଚିରକାଳରୁ। ଭୁଶୁଡ଼ି ପଡ଼ିଛି, ପୁଣି ଗଢ଼ି ଲାଗିଛନ୍ତି।
ଜାଗା ପାଇଁ ଭିଡ଼ା ଓଟରା ଛଡ଼ାଛଡ଼ି, ବଢ଼ତି ପାଇଁ ଟଣାଓଟରା। ସହରର ବଣୁଆ ଅଞ୍ଚଳ, ଅସନା ଅଞ୍ଚଳକୁ ବି ଧାଇଁ ଲାଗିଛି ଇଟାର ଫୋପଡ଼ ମାଳ ମାଳ, ମଶାଣି ତଳ ନଈର ବାଲି। ରକ୍ତ ମାଂସର ମଣିଷର ପଥୁରିଆ ଖିଆଲ ସଞ୍ଚି ଲାଗିଛନ୍ତି, ଗଢ଼ି ଲାଗିଛନ୍ତି। ଆକାଶରେ ଅନ୍ଧାର, ଥମ୍ଭିଲା ପବନରେ ଭଙ୍ଗା ମନ୍ଦିରର ହସ। ହଜିଲା ଯୁଗର ଧୂଳି ବୋଳି ହୋଇ ବରଗଛ ମୂଳରେ ମଶାଣି ଅପନ୍ତରା ଧ୍ୟାନମଗ୍ନ ନଈଧାରର ଅବିରତ ଗତି। ତାହାରି ଧଡ଼ିରେ ଇଟା ପଥରର ମଣିଷ ବସତି ବର୍ତ୍ତମାନର। ସହର ଶୋଇଛି। ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ହରିଜନର ଦ୍ୱିତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସର ଆମେ ଶୁଣିବା ତୃତୀୟ ଭାଗ। ରହିଲି, ନମସ୍କାର।